ଜାତୀୟ ମାଣ୍ଡିଆ ବର୍ଷ ଅବସରରେ ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ମିଲେଟ୍ ମିଶନ ପ୍ରଚାର ପ୍ରସାର ସହିତ ପଞ୍ଚାୟତସ୍ତରୀୟ ଅନୁଷ୍ଠାନଗୁଡ଼ିକରେ ବହୁତ ପ୍ରଚାର ପ୍ରସାର କରିବା ଦିଗରେ ଆଜି ଶୁକ୍ରବାର ଦିନ ଗୋଲାମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଏକ ପାରମ୍ପରିକ ଖାଦ୍ୟକୁ ଆହୁରି ଲୋକପ୍ରିୟ କରାଇବା ସହିତ ଏହାର ବଜାର ବ୍ୟବସ୍ଥା ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଅକ୍ଷମତା କାର୍ତ୍ତିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ବ୍ଲକ କୃଷି ଅଧିକାରୀ ନଗେଶ୍ୱର ନାଗ, ବିପିଏମ୍ ସୁଧାଂଶୁ ବିଶ୍ୱାଳ, ଜିପିଓ ରମିତ କୁମାର ପ୍ରଧାନ, ବିପିସି ଯଶବନ୍ତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଦପ୍ତା ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର ନଅଟି ପଞ୍ଚାୟତ ଅଞ୍ଚଳରୁ ସରପଞ୍ଚ, ସମିତି ସଭ୍ୟ, ମିଶନ ଶକ୍ତି ଏମ୍ବିକେ, ସିଆର୍ପି, ଇସି ମେମ୍ବର ଏବଂ ବିଭିନ୍ନ ମିଶନ ଶକ୍ତି ଗ୍ରୁପ, ସ୍ୱୟଂ ସହାୟକ ଗୋଷ୍ଠୀ, ମାଣ୍ଡିଆ ଚାଷୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସଦସ୍ୟ ଦପ୍ତା ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ଆଦର୍ଶ ଭାରତ ମିଶ୍ର ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦପ୍ତା ସଂସ୍ଥା ତରଫରୁ ମିଲେଟ୍ ମିଶନ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପ୍ରଧାନ, ବ୍ଲକ ସହ ସଂଯୋଜକ ଗୋବିନ୍ଦ ପଟେଲ ଏବଂ ଶେଷରେ ବେଷ୍ଟ ମାଣ୍ଡିଆ ଚାଷୀ ଭାବେ ଜାମଝରଣ ଗ୍ରାମର ଘାସି ମାଝୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ପୁଣ୍ଡା ଗ୍ରାମର ମିଶନ ଶକ୍ତି ଗ୍ରୁପକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର କର୍ମକର୍ତ୍ତା ତଥା ପବିତ୍ର ଦାସ, ନିତେଶ ବାରିକ, ବୈକୁଣ୍ଠ ମାଝୀ, ମହେନ୍ଦ୍ର ପୂଜାରୀ, ଆଜାଦ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।